ଯଦି ଆମ ନବରଙ୍ଗପୁର ଜିଲ୍ଲା କୌଣସି ଜିନିଷରେ ବା କୌଣସି କାର୍ଯ୍ୟରେ ସୁନାମ ଅର୍ଜନ କରିଛି, ତାହା ହେଲା ଚାଷ। କିନ୍ତୁ ଆଜି ଆମ ଚାଷୀ ରାଜରାସ୍ତାରେ। ଗତ 24 ଘଣ୍ଟା ହେବ ଉମରକୋଟ, ରାଇଘର, ଝରିଗାଁ ବ୍ଲକରେ ଚାଷୀ ରାଜରାସ୍ତା ଉପରେ ଅଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ ତଥା ଚାଷୀ ନେତା ପ୍ରଦୀପ ମାଝୀ। ସିଧାସଳଖ ଆଲୋଚନା କରିବା, ଆସନ୍ତୁ। ସାର୍, କ'ଣ କହିବେ ସାର୍, ଗତ 24 ଘଣ୍ଟା ହେବ ଚାଷୀ ରାଜରାସ୍ତାରେ ଅଛନ୍ତି, କ'ଣ କ'ଣ ଦାବି ନେଇକି
ଦାବି ତ ଆମେ ସୂଚେଇ ଦେଇଛୁ ଏବଂ ଜିଲ୍ଲାବାସୀ, ରାଜ୍ୟବାସୀ ମଧ୍ୟ ଜାଣିପାରିଲେଣି ଯେ ଧାନ ମଣ୍ଡିରୁ କିପରି ଭାବରେ ଧାନ ଉଠିବ। ବର୍ଷ ଶେଷ ହେବାକୁ ଆସିଲାଣି, ଉଠି ପାରୁନାହିଁ। ମକା ମଣ୍ଡିରୁ କିପରି ଭାବରେ ମକା ମଣ୍ଡି କିପରି ପ୍ରତିଷ୍ଠା ହେବ ଏବଂ ମକା ମଣ୍ଡିରୁ କିପରି ଭାବେ ମକା ଉଠିବ, କାରଣ ସରକାର ଏବେ ବର୍ତ୍ତମାନ ସୁଦ୍ଧା ନୀରବଦ୍ରଷ୍ଟା ସାଜିଛି। ଏବଂ ତତ୍ସଙ୍ଗେ ସଙ୍ଗେ ସାରର କଳାବଜାରୀ, ଯାହାକି ଅଞ୍ଚଳର ଗୋଟେ ମୁଖ୍ୟ ମୁଦ୍ଦା। ଏ ତିନିଟି ଦାବି ନେଇ ଉପସ୍ଥାପନା କରିଛୁ ଆମେ। ଗତ ରାତିରେ ପ୍ରଶାସନ ଆସିକି ଆଲୋଚନା କରିଥିଲା, କିନ୍ତୁ ତାଙ୍କ ପାଖରେ କୌଣସି ଠୋସ୍ ବ୍ୟବସ୍ଥା ନଥିଲା ଏ ସମସ୍ୟାର ସମାଧାନ କରିବା ପାଇଁ। ଏଣୁକରି ଆମେ ତାଙ୍କର ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଲୁ, ରିଜେକ୍ଟ କରିଦେଲୁ ଏବଂ ଆଜି ସନ୍ଧ୍ୟାରେ ପୁଣି ଥରେ ଆଲୋଚନା କରିବା ପାଇଁ ତାଙ୍କ ତରଫରୁ ପ୍ରସ୍ତାବ ଆସିଛି। ଆମେ କହିଛୁ, ଯଦି କିଛି ଠୋସ୍ ଉପାୟ ଅଛି ଏ ସମସ୍ୟାର ସମାଧାନ ପାଇଁ, ତାହେଲେ ଆସନ୍ତୁ, ଆଲୋଚନା କରନ୍ତୁ, ଆମେ ପ୍ରସ୍ତୁତ ଅଛୁ।
ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି?
ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ସମସ୍ତେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ସିଧାସଳଖ ଚାଷ ସହିତ ଜଡ଼ିତ। ଚାଷ ହେଉଛି ଏ ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧିର ଅନ୍ୟତମ ଉପାୟ। ଯଦି ସେ ଉପାୟଟା ବନ୍ଦ ହେଇଯିବ, ତାହେଲେ ଅର୍ଥନୀତି କୋଲାପ୍ସ କରିଯିବ, ଏଠି ଭୁଷୁଡ଼ି ପଡ଼ିବ ଏବଂ ଏ ଅଞ୍ଚଳ ପୁଣି ଥରେ ସେ 1970-80 ଦଶକକୁ ଚାଲିଯିବ। ଏଣୁକରି ସଚେତନ ନାଗରିକ ଆମର ସମସ୍ତେ ଆମକୁ ସମର୍ଥନ ଜଣାଇଛନ୍ତି ଏବଂ ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କର ଶୁଭକାମନା ଅଛି ଏବଂ ସମସ୍ତେ ଚାହୁଁଛନ୍ତି ତାଙ୍କର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ସେମାନେ ପାଆନ୍ତୁ।
ଯେମିତିକି ଆମେ ଆଲୋଚନା କରୁଥିଲୁ ପୂର୍ବତନ ସାଂସଦ ତଥା ଚାଷୀ ନେତା ପ୍ରଦୀପ ମାଝୀଙ୍କ ସହିତ, ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ କିଛି ନ୍ୟାଯ୍ୟ ଦାବି ସରକାର ନ ମାନି ନିଅନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏହି ଚାଷୀ ଆନ୍ଦୋଳନ ଜାରି ରହିବ। ଝରିଗାଁରୁ ଅଭିଷେକ ବେହେରା, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।